ଚଳିତ ମାସ ଅଦ୍ୟାବଧି ସାରା ଟେକ୍ନୋଲୋଜି ଶିଳ୍ପରେ ସାରା ବିଶ୍ୱରେ 17,400 କର୍ମଚାରୀ ଛଟେଇ ହୋଇଛନ୍ତି। ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ଖର୍ଚ୍ଚ କାଟ କରିବା ଲାଗି କମ୍ପାନୀଗୁଡ଼ିକ ବୃହତ ମାତ୍ରାରେ ଛଟେଇ କରୁଛନ୍ତି। ଏଥିରୁ ଭାରତୀୟମାନେ ମଧ୍ୟ ବର୍ତ୍ତି ନାହାନ୍ତି। 2023 ଆରମ୍ଭରୁ ଅଦ୍ୟାବଧି 340 କମ୍ପାନୀରୁ ଛଟେଇ ହୋଇଛି। ମୋଟ 1,10,000 କର୍ମଚାରୀ ଏହାଦ୍ୱାରା ଚାକିରି ହରାଇଛନ୍ତି। ୟାହୁ, ବାୟଜୁସ୍, ଗୋଡାଡି, ଗିଟ୍‌ହବ୍, ଇବେ, ଅଟୋଡେସ୍କ ଏବଂ ଓଏଲ୍ଏକ୍ସ ଗ୍ରୁପ୍ ଭଳି କମ୍ପାନୀଗୁଡ଼ିକ ଏହି ତାଲିକାରେ ସାମିଲ ହୋଇଛନ୍ତି। ଜାନୁଆରୀ ମାସରେ ସାରା ବିଶ୍ୱରେ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ 1 ଲକ୍ଷ କର୍ମଚାରୀଙ୍କୁ ବିଦା କରିଦେଇଥିଲା। ଆମାଜନ, ମାଇକ୍ରୋସଫ୍ଟ, ଗୁଗଲ, ସେଲ୍ସଫୋର୍ସ ଭଳି ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ତାଲିକାରେ ଥିବା ଲେଅଫ୍.ଫାଇ ରିପୋର୍ଟରୁ ଜଣାପଡ଼ିଛି। ଜାନୁଆରୀରେ 288 କମ୍ପାନୀ ଦୈନିକ ଭିତ୍ତିରେ 3,300 କର୍ମଚାରୀଙ୍କୁ ଚାକିରିରୁ ବିଦା କରିଥିଲେ। ମାନ୍ଦାବସ୍ଥା ଜଟିଳ ହେଲେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ଛଟେଇ ଜାରି ରହିବ ବୋଲି ବଜାର ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଗତବର୍ଷ ନଭେମ୍ବର 11,000 କର୍ମଚାରୀଙ୍କୁ ଛଟେଇ କରିଥିଲେ। ସେହିଭଳି ଦକ୍ଷତା ଭିତ୍ତିରେ ଆହୁରି କର୍ମଚାରୀ ଛଟେଇ କରିବା ନେଇ କମ୍ପାନୀ ଯୋଜନା ରଖିଛି ବୋଲି କୁହାଯାଇଛି। ବିମାନ ପ୍ରସ୍ତୁତ କରୁଥିବା କମ୍ପାନୀ ବୋଇଂ ମଧ୍ୟ ଏହାର ଏଚ୍ଆର୍ ଏବଂ ଫାଇନାନ୍ସ ବିଭାଗ 2,000 କର୍ମଚାରୀଙ୍କୁ କାଢ଼ି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Metro TV Odisha.